ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଳୁରେ ଆମେ ଗୋଟେ ଏମିତି ରେସିପି ପ୍ରସ୍ତୁତ କରିବା, ଯେଉଁଠି ଆପଣମାନେ ଥରେ କଲେ ପନିର ଖାଇବା ମଧ୍ୟ ଭୁଲିଯିବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ନେଇଛି। ଏବେ ତାକୁ ଯେଉଁ ଛୋଟ ଗ୍ରେଟର ଥାଏ, ଆମେ ସେଇଥିରେ ଆଳୁଟିକୁ ଏମିତି ପତଳା ପତଳା କରି କୋରି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଳୁ ଗୁଡ଼ିକୁ ପ୍ରଥମେ କୋରିଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ତାକୁ 2-3 ଥର ଭଲ ଭାବେ ଧୋଇ ନେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି କଡ଼େଇରେ ମୁଁ ଗୋଟେ ଚାମଚ ପାଖାପାଖି ତେଲ ଦେଇଛି। ତେଲଟି ଭଲ ଭାବେ ଗରମ ହେଲା ପରେ ଜିରା ଦେଇଦେବା ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଲି। ଯେଉଁ ଆଳୁକୁ ଆମେ କୋରିକି ରଖିଥିଲେ, ତାକୁ ଭଲ ଭାବେ 2-3 ଥର ଧୋଇ ଏମିତି ଗୋଟେ ଜାଗାରେ ଛାଣି ନେବେ, ନହେଲେ ଚୁପୁଡ଼ି ନେବେ। ସେଇ ଆଳୁକୁ ଏବେ କଡ଼େଇରେ ଦେଇ ଆମେ କିଛି ସମୟ ଭାଜି ନେବା। ଏଥିରେ ଆମେ ଏବେ ଦେଇଦେବା ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଦେଲେ ଆମର ଆଳୁରେ ଗୋଟେ ସୁନ୍ଦର କଲର୍ ଆସିବ। ସେଥିପାଇଁ ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ସମୟ ଆମେ ଏମିତି ଭାଜି ନେବା। ଭାଜି ନେଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଆପଣମାନେ ଏଠି ବେଶୀ ପାଣି ଆଡ଼୍ କରିବେନି, ଠିକ୍ ଆଳୁ ଟିକେ ବୁଡ଼ିଲା ଭଳି ପାଣିଟି ଆପଣମାନେ ଏଠି ଆଡ଼୍ କରିବେ। ଦେଲା ପରେ ଆମେ ଏଠି ଆଳୁଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମଧ୍ୟ ସ୍ୱାଦ ଅନୁସାରେ ଏଠି ଲୁଣଟିକୁ ଆଡ଼୍ କରିନେବା। ପାଣି ଫୁଟିବା ଭିତରେ ଚାଲନ୍ତୁ, ମୁଁ ଏଠି 4 ଚାମଚ ବେସନ ନେଇଛି। ନର୍ମାଲ ଯେଉଁ ଚାମଚରେ ଆମେ ଖାଏ, ସେଇ ଚାମଚରେ ମୁଁ 4 ଚାମଚ ବେସନ ନେଇଛି। ବେସନରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବେସନଟିକୁ ପୁରା ଲମ୍ସ ଫ୍ରି ବା ଭଲ ଭାବେ ତାକୁ ଫେଣ୍ଟି ନେବା, ଯେମିତି ଆମ ବେସନରେ ଜମା ବି ବିଣ୍ଡା ରହିବନି। ଆପଣମାନେ ଭଲ ଭାବେ ବେସନଟିକୁ ଫେଣ୍ଟି ନେବେ। ଏବେ ମୁଁ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଫେଣ୍ଟି ନେଉଛି। ମୋ ବେସନଟି ପୁରା ଚିକଣ ହେଇଯାଇଛି ବା ଭଲ ଭାବେ ଫେଣ୍ଟି ହେଇଯାଇଛି, ଏଥିରେ ଜମା ବି ବିଣ୍ଡା ନାହିଁ। ଏବେ ଚାଲନ୍ତୁ ଯିବା କଡ଼େଇ ପାଖକୁ। ଏଠି ଆମର ଦେଖନ୍ତୁ, ଆଳୁରେ ଟିକେ ଟିକେ ଫୁଟିବା ଆଳୁ ଆରମ୍ଭ ହେଇଗଲାଣି। ସେଇ ସମୟରେ ଗୋଳି ରଖିଥିବା ବେସନକୁ ଆମେ ଏଥିରେ ଦେଇଦେବା। ବେସନକୁ ଦେଲା ପରେ ଆମେ ଏବେ ଆଳୁ ଆଉ ବେସନକୁ ଏଠି ଜନ୍ତି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆପଣମାନେ ଏମିତି ଲଗାତାର ହାତଟିକୁ ଚଲାଉଥିବେ ବା ଲଗାତାର ଆକୁ ଏମିତି ମିଶାଇ ଚାଲିଥିବେ। ଯେତେବେଳେ ଆପଣଙ୍କ ଜନ୍ତୁଣିଟି ଟିକେ ମୋଟା ହେଇଯିବ ବା କଡ଼େଇରୁ ଛାଡ଼ିବା ଆରମ୍ଭ କରିବ, ସେତେବେଳେ ଆପଣମାନେ ଜାଣିବେ ଆପଣଙ୍କ ଜନ୍ତୁଣିଟି ଏଠି ପ୍ରସ୍ତୁତ ହେଇଯାଇଛି। ସେଇ ପର୍ଯ୍ୟନ୍ତ ଆପଣ ଏଠି ବେସନ ଆଉ ଆଳୁଟିକୁ ଏମିତି ଲଗାତାର ଚଲେଇ ଜନ୍ତି ନେଉଥିବେ। ଦେଖନ୍ତୁ, ଧୀରେ ଧୀରେ ଆମ ବେସନ ଆଉ ଆଳୁର ଜନ୍ତୁଣିଟି ଏଠି ପ୍ରସ୍ତୁତ ହେବାକୁ ଲାଗୁଛି ବା ପ୍ରସ୍ତୁତ ହେଇଗଲାଣି କହିଲେ ଚଳେ। ଏବେ ଆମେ ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗୋଟେ ପ୍ଲେଟ୍ରେ ଏମିତି ତେଲ ଲଗାଇଦେବା। ଲଗାଇଲା ପରେ ସବୁ ବେସନ ଆଉ ଆଳୁର ଜନ୍ତୁଣିଟିକୁ ଆମେ ଏଠି ଦେଇଦେବା। ଆପଣ ଗୋଟେ ଥର ଏ ରେସିପି ନିଶ୍ଚୟ ଟ୍ରାଏ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପି ମଧ୍ୟ ବହୁତ ଭଲ ଲାଗିବ, କାରଣ ଏବେ ପରିବାର ଦର ଆକାଶ ଛୁଆଁ। ଯେତେ କମ୍ ଜିନିଷରେ ଆମେ ଘରେ ଖାଇବା ପ୍ରସ୍ତୁତ କରିବା, ସେଥିପାଇଁ ସେଇଠି ଆମ ପାଇଁ ବହୁତ ଭଲ। ଆପଣମାନେ ଗୋଟେ ଥର ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ। ଆଳୁରେ ତ ଆମେ ବହୁତ ପ୍ରକାର ରେସିପି ପ୍ରସ୍ତୁତ କଲେ, ହେଲେ ଆପଣ ଗୋଟେ ଥର ଏମିତି ରେସିପି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଜନ୍ତୁଣିଟିକୁ ଆମେ ସାଇଜ୍ କଲା ପରେ ଗୋଟେ ପ୍ଲେଟ୍ରେ ବା ଗୋଟେ ଗିନାରେ ଟିକେ ପାଣି ଲଗେଇ ଓଦା କରିନେବେ। ତାପରେ ତାକୁ ଉପରଟାକୁ ଏମିତି ଟିକେ ଚିକଣ କରିନେବେ। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସମୟରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଏଠି 3-4 ଖଣ୍ଡ ଅଦା ନେଇଛି, 8ରୁ 10 କୋଲା ରସୁଣ ନେଇଯିବା। ଏବେ ଆମେ ସେଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ଆମେ ସେଥିରେ 8-10ଟି ଚିନାବାଦାମକୁ ମୁଁ ଭାଜିକି ନେଇଛି ଆଉ 7-8ଟି ଏଠି କାଜୁ ନେଇଛି। କାଜୁ ବଦଳରେ ଆପଣ ଏଠି ନଡ଼ିଆ କୋରା ଟିକେ ନେଇପାରିବେ, ନହେଲେ ଧଳା ରାଶି ଆପଣମାନେ ଆଡ଼୍ କରିନେବେ। ଆଉ ଗୋଟେ ଟମାଟୋକୁ ଦେଇ ଆମେ ତାକୁ ଭଲ ଭାବେ ଚିକଣ କରି ବାଟି ନେବା। ଏବେ ଚାଲନ୍ତୁ, ବେସନଟି ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ମୁଁ ଏଠି ସ୍କୋୟାର ସାଇଜ୍ରେ କାଟୁଛି, ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ରେ ମଧ୍ୟ ଆପଣ ଆକୁ କାଟିପାରିବେ। ଏଠି ଦେଖନ୍ତୁ, ସବୁ ବେସନ ଗୁଡ଼ିକ ଆମେ କାଟି ନେଲେ କେତେ ସୁନ୍ଦର ଭାବେ ଉଠିଯାଉଛି, ପ୍ଲେଟ୍ରୁ ଛାଡ଼ି ଯାଉଛି। ଆପଣ ନିଶ୍ଚୟ ରେସିପିକୁ ଗୋଟେ ଥର ଟ୍ରାଏ କରିବେ, ମୁଁ ବାରମ୍ବାର କହୁଛି, କାରଣ ବହୁତ ଟେଷ୍ଟି ଲାଗୁଥିଲା। ଏବେ ଚାଲନ୍ତୁ ଆମେ ତାକୁ ଏବେ ସେଲୋ ଫ୍ରାଏ କରିନେବା। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ କରିପାରିବେ ବା ବେଶୀ ତେଲରେ ଛାଣିପାରିବେ, କିନ୍ତୁ ମୁଁ ଆକୁ କମ୍ ତେଲରେ ଏବେ ଆମେ ତାକୁ ଦୁଇ ପଟ ଭଲ ଭାବେ ସେକିବା। ଏବେ ସବୁ ଜିନିଷ ଗୁଡ଼ିକୁ ତେଲଟିକୁ ଭଲ ଭାବେ ଗରମ ହେଲା ପରେ ଆମେ ସବୁ ବେସନର ଖଣ୍ଡ ଗୁଡ଼ିକୁ ଏଠି ଦେଇଦେବା ଆଉ ଗୋଟେ ପଟ ଲାଲ ହେଲା ପରେ ଆମେ ତାକୁ ଓଲଟେଇ ନେବା। ଆମେ ଭଲ ଭାବେ ଓଲଟ ପାଲଟ କରି ଏଠି ବେସନର ଜନ୍ତୁଣି ବା ବେସନର ଆଳୁର ପନିର ଗୁଡ଼ିକୁ ଆମେ ଭଲ ଭାବେ ଭାଜି ନେବା।
ଆପଣ ଏ ରେସିପିକୁ ମୁଁ ଆଶା କରୁଛି ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, କାରଣ ଦେଖିଲା ପରେ ଆପଣ ତ ଜମା ବି ରହିପାରିବେନି। ଏତେ ଟେଷ୍ଟ ଲାଗୁଥିଲା ଯେ ଆପଣ କଲା ପରେ ଜାଣିବେ ଆଉ ଖାଇଲା ପରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ଦେଖନ୍ତୁ, ସବୁ ବେସନର ଆଳୁର ଜନ୍ତୁଣି ଯେଉଁଗୁଡ଼ିକ ଆମେ ଭାଜିଥିଲେ, ଏଗୁଡ଼ିକ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମକୁ କାଢ଼ି, ଏବେ ବି ପ୍ଲେଟ୍କୁ ଆମେ ତାକୁ କାଢ଼ି ନେବା। ସେଇ କଡ଼େଇକୁ ଟିକେ ସଫା କରି ଆଉ ଗୋଟେ 2 ଚାମଚ ଆମେ ଏଠି ତେଲ ଆଡ଼୍ କରିନେବା। ଆଉ ଏଠି ମୁଁ ଦୁଇଟି ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଏଠି ଆଳୁଟି ଅପସନାଲ୍, ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ ଆକୁ କରିପାରିବେ। ଏବେ ଆମେ ସେଇ ଆଳୁରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ଆଳୁଟିକୁ ଭାଜିବା। ଆମେ ଯଦି ଆଳୁରେ ଏମିତି ଲୁଣ ହଳଦୀ ଦେଇ ଟିକେ ଭାଜୁଛେ, ପରିବାର ଯେଉଁ ଫିକା ଅଂଶ ଥାଏ ସେଇଟା ରହିବନି ଆଉ ତରକାରୀରେ ଏଇ ପରିବାଟି ଖାଇବା ପାଇଁ ବା ଆଳୁଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଆଳୁଟି ଟିକେ ଲାଲ ଲାଲ ହେଇଗଲା ପରେ ଆମେ ମଧ୍ୟ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଆଉ ଯେଉଁ ବଳକା ତେଲ ଅଛି, ଆଉ ଗୋଟେ ଚାମଚ ତେଲ ଆମେ ସେଥିରେ ଆଡ଼୍ କରି ନେବା। ଏବେ ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ଦେବା, ଦୁଇଟି ତେଜପତ୍ର, ଗୋଟେ ଗୁଜୁରାତି, ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଆମେ ଏଠି ଆଡ଼୍ କରିନେବା। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ ଆକୁ ପ୍ରସ୍ତୁତ କରିପାରିବେ। ଆବଶ୍ୟକ ଅନୁସାରେ ଏଠି ଆମେ ଲୁଣ ଦେଇଦେବା। ଲୁଣ ଦେଇ ପିଆଜଟିକୁ ଲାଲ ଲାଲ କରି ଭାଜି ନେବା। ଆଉ ଯେଉଁ ମସଲାଟି ଆମେ ପ୍ରସ୍ତୁତ କରିଥିଲେ, ତାକୁ ମୁଁ ଏଠି ଭଲ ଭାବେ ଚିକଣ କରି ବାଟି ନେଇଛି। ଏବେ ଆମେ ମସଲାଟିକୁ ଦେଇ ମଧ୍ୟ ଭଲ ଭାବେ ଭାଜିବା। ମସଲାଟିରୁ ତେଲ ଛାଡ଼ିବା ଯାଏ ଆପଣମାନେ ମସଲାଟିକୁ ଏମିତି ଘୋଡ଼େଇ ପୋଡ଼େଇ ଭାଜି ନେଉଥିବେ। ମସଲାଟିକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖନ୍ତୁ। ମିଡ଼ିୟମରେ ରଖିଲେ ମସଲାଟି ଆମର ଭଲ ଭାବେ ଭାଜି ହେଇଯିବ। ଏବେ ସେଇ ଗିନାକୁ ଧୋଇ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇ ମସଲାଟିକୁ ଭଲ ଭାବେ ମିଶାଇଲା ପରେ ଆମେ ଏଥିରେ ଆଡ଼୍ କରିବା ଗୁଣ୍ଡ ମସଲା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ସବୁ ଜିନିଷ ମୁଁ ଗୋଟେ ଗୋଟେ ଚାମଚ ଦେଇଛି ଆଉ ଜିରା ଗୁଣ୍ଡ ମୁଁ ଅଧା ଚାମଚ ଦେଇଛି। ତାକୁ ଏବେ ଦେଇ ମସଲା ସହିତ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଭଲ ଭାବେ ମିଶାଇ ନେଲା ପରେ ଆମେ ତାକୁ ଆଉ କିଛି ସମୟ ଘୋଡ଼ଣୀ ଦେଇ ଭାଜି ହେବା ପାଇଁ ଛାଡ଼ିଦେବା। ମସଲାଟି ଆମର ଦେଖନ୍ତୁ ଧୀରେ ଧୀରେ ଭାଜି ହେବା ଆରମ୍ଭ ହେଲାଣି। କେତେ ସୁନ୍ଦର ଭାବେ ଏଥିରୁ ଆମର ତେଲ ମଧ୍ୟ ବାହାରିବା ଷ୍ଟାର୍ଟ କରିଯିବ ଆଉ କିଛି ସମୟ ପରେ। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଟିକେ ଦେଖିକି ଆଡ଼୍ କରିବେ, କାରଣ ଆମେ ସବୁ ଜିନିଷରେ ଅଳ୍ପ ଅଳ୍ପ ଲୁଣ ଆଡ଼୍ କରୁଛେ। ଦେଖନ୍ତୁ, ଏଠି ମସଲାରୁ ଆମର ଭଲ ଭାବେ ତେଲ ଛାଡ଼ିଗଲାଣି ବା ମସଲାଟି ଏଠି ଭଲ ଭାବରେ ଭାଜି ହେଇଗଲାଣି। ମସଲାଟି ଭଲ ଭାବେ ଭାଜି ହେଲା ପରେ ଆମେ ଭାଜି ରଖିଥିବା ଆଳୁକୁ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ମୁଁ ବାରମ୍ବାର କାହିଁକି କହୁଛି, ଆପଣମାନେ ଜାଣିପାରୁଥିବେ। ଏବେ ମୁଁ ତାକୁ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ପାଇଁ ଛାଡ଼ିଦେଲି। ତାପରେ ଆବଶ୍ୟକ ଅନୁସାରେ ଏଠି ଆମେ ପାଣି ଦେଇଦେବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଥିଲି। ଦେଇକି ତାକୁ ଘୋଡ଼ଣୀ ଦେଇ ଆମେ ତରକାରୀଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଆଳୁଟିକୁ ଚେକ୍ କରିନେବା। ଯଦି ଆମ ଆଳୁଟି ଭଲ ଭାବେ ସିଝି ଯାଇଥିବ, ଏହି ସମୟରେ ଆମେ ଭାଜି ରଖିଥିବା ବେସନ ଆଉ ଆଳୁକୁ ଏଥିରେ ଆଡ଼୍ କରିନେବା। ବେସନ ଆଳୁକୁ ଦେଲା ପରେ ଆମେ ତାକୁ ଆଉ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 1-2 ମିନିଟ୍ ଯାଏ ଆମେ ଫୁଟିଗଲେ ଆମର ଏଇ ଯେଉଁ ବେସନ ଆଉ ଆଳୁର ପନିର ଗୁଡ଼ିକ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମସଲା ଗୁଡ଼ିକ ମଧ୍ୟ ତା ଭିତରକୁ ପଶିଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ସେଥିରେ କିଛି ଆଡ଼୍ କରିନେବା କସ୍ତୁରୀ ମେଥି। ମୁଁ କସ୍ତୁରୀ ମେଥିକୁ ଟିକେ ହାଲକା ଭାବେ ଉଷୁମ କରିନେଇଥିଲି। ଏବେ ତାକୁ ଦେଇଦେବା କ୍ରସ୍ କରିକି। ଏବେ ସେଥିରେ ଦେଇଦେବା ଗରମ ମସଲା। ଗରମ ମସଲା ଦେଲା ପରେ ଆମେ ଏଠି ଆଡ଼୍ କରିନେବା କିଛି ଧନିଆ ପତ୍ର। ଯେଉଁ ଜିନିଷ ଆପଣମାନଙ୍କ ପାଖରେ ଅଛି ଆଡ଼୍ କରନ୍ତୁ, ଯେଉଁଠି ନାହିଁ ସେଇଟା ସ୍କିପ୍ କରିନିଅନ୍ତୁ। ଏବେ ୟାକୁ ଭଲ ଭାବେ ମିଶାଇ ଘୋଡ଼ଣୀ ଦେଇ ଆମେ ତାକୁ ଗ୍ୟାସଟିକୁ ବନ୍ଦ କରିନେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏଇ ତରକାରୀଟି। ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।